କିସ୍ ଛାତ୍ରଛାତ୍ରୀଙ୍କୁ କୋଭିଡ ସମୟ ମଧ୍ୟରେ ସଚେତନ କରିବାକୁ କାର୍ଯ୍ୟକ୍ରମ। ଟିଟଲାଗଡ଼ ଆଦିବାସୀ ସଂଘ କାର୍ଯ୍ୟାଳୟଠାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କୋଭିଡ ସମୟରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ କରିବା ସହ ସେମାନେ କିପରି ଘରେ ସୁରକ୍ଷିତ ରହି ପାଠ ପଢ଼ିବେ ଚିନ୍ତା କରିଥିବାରୁ ସଂଘ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହାସହ ଚଳିତ ବର୍ଷ ପାଇଁ ନୂଆ ଛାତ୍ରଛାତ୍ରୀଙ୍କ ନାମ ଲେଖାଇବାକୁ ନେଇ ଅଭିଭାବକଙ୍କ ସହ ସଂଘର କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ।
ଛୁଆମାନେ କିସ୍ରେ ପାଠ ପଢ଼ୁଛନ୍। ଏଡ଼େ ବଡ଼ ମହାମାରୀ ସମୟରେ ତାଙ୍କର ପାଠପଢ଼ା ବନ୍ଦ ହେଇଯାଇଛେ। ବର୍ତ୍ତମାନ ମୋବାଇଲ ହ୍ୱାଟ୍ସଅପ୍ ମାଧ୍ୟମରେ ପାଠ ପଢ଼ୁଛନ୍, ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛନ୍। ତ ସେଇ ସବୁ କଥାକେ ଆଲୋଚନା କରବା ଲାଗି ଆମେ କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ଆମେ ଟିଟଲାଗଡ଼ ବ୍ଲକ ଶାଖା କାର୍ଯ୍ୟାଳୟରେ ଡାକିଛୁ। ଡକ୍ଟର ଅଚ୍ୟୁତ ସାମନ୍ତ ଏ ମହାମାରୀ ସମୟରେ ଲକଡାଉନ୍ ସଟଡାଉନ୍ ହେଲେ ବି ସାରା ଓଡ଼ିଶାକେ 30ଟା ଜିଲ୍ଲାକେ ପ୍ରତ୍ୟେକ ବ୍ଲକକେ କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଖାଦ୍ୟ ସାମଗ୍ରୀ, ପାଠ୍ୟୋପକରଣ, ଆପଣ ବହିପତ୍ର ସବୁ ପଠାଇ ଦିଆହେଇଛେ।